ଦେଖ ପିଲେ, ଆଜି ଆମେ ପଢିବା ଅନୁଶୀଳନୀ 1A ର 7 ନମ୍ବର। ତ 7 ନମ୍ବର ଆମକୁ କଣ କହିଲା ନା, ପ୍ରତ୍ୟେକ ପ୍ରଶ୍ନର ଯଦି ଅନନ୍ୟ ସମାଧାନ ସମ୍ଭବ, ତେବେ କେ ର ମୂଲ୍ୟ ନିରୂପଣ କର। ତ ଦେଖ, ଆମର ଏଠି ଯେତେକ ପ୍ରଶ୍ନ ଦେଇଛି, ସବୁତିକ ପ୍ରଶ୍ନର ଅନନ୍ୟ ସମାଧାନ ସମ୍ଭବ ବା କଣ ନା ଗୋଟିଏ ମାତ୍ର ସମାଧାନ ବିନ୍ଦୁ ଅଛି। ତ ଆମକୁ କଣ ବାହାର କରିବାର ଅଛି ନା ପ୍ରତ୍ୟେକରେ କେ ର ମୂଲ୍ୟ। ଦେଖ, ପ୍ରତ୍ୟେକ ପ୍ରଶ୍ନରେ ଆମର ଗୋଟେ ଲେଖା କେ ଦେଇଛି, ଏଠି କେ, ଏଠି କେ, ସେମିତି ଏଠି କେ। ତ କଣ ପ୍ରତ୍ୟେକ ପ୍ରଶ୍ନରେ ଗୋଟେ ଲେଖାଏ କେ ଦେଇଛି। ତ ଆମକୁ କଣ କରିବାର ଅଛି ନା କେ ର ମୂଲ୍ୟ ବାହାର କରିବାର ଅଛି। ତ ଦେଖ ପିଲେ, କେ ର ମୂଲ୍ୟ ବାହାର କରିବା ପାଇଁ ହେଲେ ତ ଆମକୁ କଣ ନା ଅନନ୍ୟ ସମାଧାନ ବେଳେ ଆମେ ସୂତ୍ରଟି ପଢିଥିଲେ, କଣ ହେଇଯିବ ନା a1 by a2 not is equal to b1 by b2। A1 by a2 b1 by b2 ସହ ସମାନ ହବ ନାହିଁ। ତ ଆମକୁ କଣ କରିବାର ଅଛି ନା ପ୍ରତ୍ୟେକ ପ୍ରଶ୍ନରୁ a1 by a1, a2 ଏବଂ b1 b2 ବାହାର କରିବାର ଅଛି ଏବଂ କଣ ସେମାନଙ୍କୁ ଏଇ ଫର୍ମାଟରେ ପକେଇଲେ ଆମର କଣ ନା ଉତ୍ତର ବାହାରି ପଡିବ। ତ ଦେଖ ପିଲେ, ଆମକୁ ତାହେଲେ କଣ କରିବାର ଅଛି ନା ପ୍ରଥମ ପ୍ରଶ୍ନ କରିବା। ତ ପ୍ରଥମ ପ୍ରଶ୍ନ ଆମକୁ କଣ କହିଲା ନା x minus 2y minus 3 is equal to 0 ଏବଂ 3x plus ky minus 1 is equal to 0। 3x plus ky minus 1 is equal to 0। ଦେଖ ପିଲେ, ତ ଆମର a1 କେତେ ହେଇଯିବ ନା 1, x ର ସହଗ କେତେ? 1। A2 କେତେ ହେଇଯିବ? ଏଠି x ର ସହଗ 3। B1 କେତେ ହେଇଯିବ? Y ର ସହଗ -2। B2 କେତେ ହେଇଯିବ? ଏଠି y ର ସହଗ k। C1 କେତେ ହେଇଯିବ? ଦେଖ ପିଲେ, ଏଠି ଆମର C1 ହିଁ ଆବଶ୍ୟକ ନାହିଁ। କାହିଁକି ନା a1 Bai ଅନନ୍ୟ ସମାଧାନରେ ଆମର C1 ସହ କିଛି କାର୍ଯ୍ୟ ହିଁ ନଥାଏ। A1 by a2 not is equal to b1 by b2। ତ କଣ ହେଇଯିବ ନା is implies 1 by 3, 1 by 3 not is equal to minus 2 by k। କଣ minus 2 by k। ଦେଖ ପିଲେ, ବଜ୍ର ଗୁଣନ। ତ k କୁ 1 ରେ ଗୁଣିଲେ କେତେ ହେଇଯିବ? K। ତାପରେ 3 କୁ ମାଇନସ 2 ରେ ଗୁଣିଲେ କେତେ ହେଇଯିବ? Not is equal to minus 6। ତ k ର ମୂଲ୍ୟ କଣ ହବ ନାହିଁ? ମାଇନସ 6 ହବ ନାହିଁ। ତ ମାଇନସ 6 ହବ ନାହିଁ ଏବଂ ତା ଛଡା ଆଉ ସବୁ କିଛି ହେଇପାରିବ। ତ କଣ ନା ଏଠି ଆମର ଉତ୍ତର ବାହାରିଲା k not is equal to minus 6। କଣ k not is equal to minus। ଦେଖ ପିଲେ, ଦ୍ୱିତୀୟ ପ୍ରଶ୍ନ ଆମକୁ କଣ କହିଲା ନା kx minus y minus 2 is equal to 0 ଏବଂ 6x plus 2y minus 3 is equal to 0। ତ ଦେଖ ପିଲେ, ଏଠି a1 କେତେ ହେଇଯିବ ନା x ର ସହଗ k, a2 କେତେ ହେଇଯିବ? ଏଠି x ର ସହଗ 6, y b1 ର ସହଗ କେତେ ହବ ନା y ର ସହଗ -1, b2 ର ସହଗ କେତେ ହବ? ଏଠି y ର ସହଗ 2। ତ ଦେଖ ପିଲେ, ବର୍ତ୍ତମାନ ଆମେ ସୂତ୍ର ପକେଇବା କଣ ନା a1 by a2 not is equal to b1 by b2 is implies କେତେ ହବ ନା a1 by a2 ବା k by 6 not is equal to b1 by b2 କେତେ? Minus 1 by 2 is implies କେତେ ହବ ନା ଦେଖ, k କୁ 2 ରେ ଗୁଣିଲେ 2k not is equal to 6 କୁ minus 1 ରେ ଗୁଣିଲେ କେତେ ହେଇଯିବ? Minus of 6 is implies ତ କେତେ ହେଇଯିବ ନା k is equal to minus 6 by ଦୁଇଟା ପଟେ ଗୁଣା ହେଇ ସେପଟୁ ଆସିଲେ ହରା ହେଇଯିବ, କେତେ ହେଇଯିବ? Minus 6 by 2 ସମାନ କେତେ? Minus 3। କଣ ନା k not is equal to minus 3। କଣ ନା ଆର ଉତ୍ତର ହବ k minus 3 ହବ ନାହିଁ କିମ୍ବା ତା ଛଡା ଆଉ ସବୁ କିଛି ହେଇପାରିବ। ତ କଣ ନା k not is equal to minus 3। ବର୍ତ୍ତମାନ ଆମେ ଯିବା 3 ନମ୍ବର ପ୍ରଶ୍ନକୁ। ତ ଦେଖ ପିଲେ, 3 ନମ୍ବର ପ୍ରଶ୍ନ ଆମକୁ କହିଲା କି kx plus 3y, kx plus 3y plus 8 is equal to 0 ଏବଂ 12x plus 5y minus 2 is equal to 0। ତ ଦେଖ ପିଲେ, ଏଇଟା କଲେ କଣ ହେଇଯିବ ନା ଏଠି a1 କେତେ ହେଇଯିବ? X ର ସହଗ k, a2 କେତେ ହେଇଯିବ? ଏଠି x ର ସହଗ 12, b1 କେତେ ହେଇଯିବ? Y ର ସହଗ 3, b2 କେତେ ହେଇଯିବ? ଏଠି y ର ସହଗ 5, c1 କେତେ ହେଇଯିବ? 8 ଏବଂ c2 କେତେ ହେଇଯିବ ନା ଧ୍ରୁବକ ରାଶି ମାଇନସ 2। ତ ଦେଖ ପିଲେ, ସୂତ୍ର ଏଗେନ ପକେଇବା କଣ a1 by a2 not is equal to b1 by b2। ତ କେତେ ହେଇଯିବ? A1 by a2 is equal to k by 12 not is equal to b1 by b2 କେତେ ହେଇଯିବ? 3 by 5। ତ is implies ଦେଖ, k କୁ 5 ରେ ଗୁଣିଲେ କେତେ ହେଇଯିବ? 5 3 ଯୋଉ k, 5k not is equal to 12 ତିରିକି 12 କେ 12, 12 12 ତିରିକି 36 is implies k not is equal to 36 by 5। ତ କେତେ ହେଇଯିବ? 36 କୁ 5 ରେ ହରିଲେ 5 କେ 5, 5 5 ସତା 35, ଓହ୍ଲେଇଲା 1, ଦେଲା ପଏଣ୍ଟ, ଦେଲା 0, ତାପରେ 5 ଦୁଗୁଣେ 10। ତ କେତେ ପଡ଼ିଲା ନା 7.2। କେତେ? Not is equal to 7.2, sorry, ଏଠି is equal to ଦବା, ଏ ହରଣଟା ୟା ମୂଲ୍ୟ ସହ ସମାନ। ତ କଣ ତାପରେ ଷ୍ଟେପରେ k not is equal to 7.2 ହବ। ବୁଝା ପଡିଲା ପିଲେ? କଣ k 7.2 ର ମୂଲ୍ୟ ଛଡା ଆଉ ସବୁ କିଛି ହେଇପାରିବ। ତ ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ଆମକୁ କଣ କହିଲା? IV କହିଲା କି kx plus 2y is equal to 5 ଏବଂ 3x plus y is equal to 1। ତ ଦେଖ ପିଲେ, ଏଠି a1 କେତେ ହେଇଯିବ ନା x ର ସହଗ k ଏବଂ a2 କେତେ ହେଇଯିବ? ଏଠି x ର ସହଗ 3। B1 କେତେ ହେଇଯିବ ନା y ର ସହଗ 2। B2 କେତେ ହେଇଯିବ? ଏଠି y ର ସହଗ 1। C1 କେତେ ହେଇଯିବ? ଏଇଟା ମାଇନସ ଏପଟକୁ ଆଣିକି ମାଇନସ କରିଦବ, କେତେ? ମାଇନସ ଅଫ 5। C2 କେତେ ହେଇଯିବ? ଏଇଟା ଏପଟକୁ ଆଣିକି ମାଇନସ କରିଦେଲ, ମାଇନସ 1। ତ ଦେଖ ପିଲେ, C1 C2 ସହ ଆମର କିଛି ସମ୍ପର୍କ ନାହିଁ ଏଠି, ଯେହେତୁ ଆମର ଏଠି କଣ ନା ଅନନ୍ୟ ସମାଧାନ ଦେଇଛି। ତାର ସୂତ୍ର ଆମେ କଣ ପକଉଛେ ନା a1 by a2 not is equal to b1 by b2। ତ ଦେଖ ପିଲେ, ବର୍ତ୍ତମାନ କଣ ହବ ନା a1 by a2 k by 3 not is equal to b1 by b2 କେତେ? 2 by 1। ତ ଦେଖ ପିଲେ, ବର୍ତ୍ତମାନ କେତେ ହେଇଯିବ? K କୁ 1 ରେ ଗୁଣିଲେ k not is equal to 3 ଗୁଣେ 6। ତ କଣ k ର ମୂଲ୍ୟ 6 ଛଡା ଆଉ ସବୁ କିଛି ହେଇପାରିବ, କିନ୍ତୁ କଣ 6 ହବ ନାହିଁ। ବୁଝା ପଡିଲା ପିଲେ? ତ ବର୍ତ୍ତମାନ ଦେଖ, ଆମେ କଣ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଆମର IV ସରିଗଲା, ବର୍ତ୍ତମାନ ଭି ପ୍ରଶ୍ନକୁ ଆସିବା। ତ ଆମର ଭି ପ୍ରଶ୍ନ କଣ କହିଲା ନା x minus ky is equal to 2 ଏବଂ 3x plus 2y plus 5 is equal to 0। ତ ଦେଖ ପିଲେ, ଆମର କଣ ହେଇଗଲା ନା ଏଠି a1 କେତେ ହବ? X ର ସହଗ 1। A2 କେତେ ହେଇଯିବ ନା ଏଠି x ର ସହଗ 3। B1 କେତେ ହେଇଯିବ? Y ର ସହଗ ମାଇନସ ଅଫ k। B2 କେତେ ହେଇଯିବ? ଏଠି y ର ସହଗ 2। ଏବଂ C1 କେତେ ହେଇଯିବ ନା ଏଠି ଦୁଇଟା ଏପଟକୁ ଆସିଲେ ଏଠି କଣ ହେଇଯିବ ନା ମାଇନସ ଅଫ 2। C2 କେତେ ହେଇଯିବ ନା 5। ତ ମନେ ରଖ ପିଲେ, ଏସବୁ ସମାଧାନ କଲା ବେଳେ ଧ୍ରୁବକ ପଦ ସବୁବେଳେ କଣ ସମାନ ଏପଟେ ରହିବ। ତ କଣ ଆମର ଅନ୍ୟ କୌଣସି ପ୍ରୋସେସ ପଡିଲା ଆସି କୁହାଯିବ ଯେ ଯୋଉ ପଟେ ଡାହାଣ ପଟେ ରହିବ, କିନ୍ତୁ କଣ ବର୍ତ୍ତମାନ ଆମେ ପଢିଛେ ଯେ କଣ ଧ୍ରୁବକ ପଦ ସମାନର ବାଁ ପଟେ ରହିବ। ତେଣୁକରି କଣ ଧ୍ରୁବକ ପଦର ରାଶିର ମୂଲ୍ୟ ଲେଖିଲା ବେଳେ ସବୁବେଳେ କଣ କରିବ ନା ତାକୁ ବାଁ ପଟକୁ ଆଣିକି ରଖିବ। ତ ଦେଖ ପିଲା, ବର୍ତ୍ତମାନ କଣ a1 by a2 not is equal to b1 by b2। ତ a1 by a2 କେତେ ହେଇଯିବ? 1 by 3 not is equal to b1 by b2। ତ କେତେ ହେଇଯିବ? ମାଇନସ k by 2 is implies. ତ ଦେଖ, ମାଇନସ k କୁ 3 ଗୁଣିଲେ କେତେ ହେଇଯିବ ନା minus 3k not is equal to କେତେ ନା 2k 2 is implies k କେତେ ହେଇଯିବ ନା ଦେଖ, ମାଇନସ 3ଟା k ସହ କଣ ହେଇଛି? ଗୁଣା ହେଇଛି, ଏପଟକୁ ଆସିଲେ ହରା ହେଇଯିବ, କେତେ ନା not is equal to 2 by minus 3। ବୁଝା ପଡିଲା? ତ ବର୍ତ୍ତମାନ ଆମର ଦେଖ ପିଲା, ଆମେ ମୂଲ୍ୟଟାକୁ କଣ ଏଇଠି ମଧ୍ୟ ଛାଡିଦେଲେ ଚଳିବ। ତ ବର୍ତ୍ତମାନ କଣ ମୂଲ୍ୟ ଏତିକି ଥାଉ। ତ କଣ k କଣ ହେଇପାରିବନି ନା 2 ବାଇ ମାଇନସ 3 ହେଇପାରିବ ନାହିଁ, ତା ଛଡା ଆଉ ସବୁ କିଛି ହେଇପାରିବ। ତ ଦେଖ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଆମକୁ କଣ କହିଲା ନା VI ର ପ୍ରଶ୍ନ କହିଲା କି 4x minus ky is equal to 5 ଏବଂ 2x minus 3y is equal to 12। ତ ଦେଖ ପିଲେ, ବର୍ତ୍ତମାନ କଣ ହେଇଯିବ ନା ଏଠି a1 କେତେ ହେଇଯିବ? X ର ସହଗ 4। A2 କେତେ ହେଇଯିବ? ଏଠି x ର ସହଗ 2। B1 କେତେ ହେଇଯିବ ନା y ର ସହଗ ମାଇନସ ଅଫ k। B2 କେତେ ହେଇଯିବ? ଏଠି y ର ସହଗ ମାଇନସ ଅଫ 3। C1 କେତେ ହେଇଯିବ? 5 ଟା ଏପଟକୁ ଆସିକି ମାଇନସ 5। C2 କେତେ ହେଇଯିବ ନା 12 ଟା ଏପଟକୁ ଆସିକି ମାଇନସ 12। ତ ଦେଖ ପିଲେ, ବର୍ତ୍ତମାନ ଆମେ ସୂତ୍ର ପକେଇବା, କଣ ହେଇଯିବ ନା a1 by a2 not is equal to b1 by b2। A1 by a2 କେତେ ହେଇଯିବ? 4 by 2 not is equal to b1 by b2 କେତେ ହେଇଯିବ? ମାଇନସ k by minus 3। ତ ଦେଖ ପିଲେ, ମାଇନସ ମାଇନସ କ୍ୟାନସଲ ହେଇଗଲା। ତ କଣ ହେଇଯିବ ବର୍ତ୍ତମାନ? 4 ତିରିକି 12 not is equal to k କୁ 2 ଗୁଣିଲେ 2k is implies. ତ ଦେଖ ପିଲେ, 2k ର ମୂଲ୍ୟ ହଉଛି 12, ଦୁଇଟା k ସହ କଣ ହେଇଛି? ଗୁଣା ହେଇଛି, ଏପଟକୁ ଆସିଲେ ହରା ହେଇଯିବ। ତ କଣ ନା k is not is equal to 12 by 2 is equal to କେତେ ନା 12 by 2 କେତେ ନା 6। ବର୍ତ୍ତମାନ କଣ ଏଥିରୁ ଉତ୍ତର ବାହାରିଲା ନା k ର ମୂଲ୍ୟ କଣ ହବ ନାହିଁ? 6 ହବନି, 6 ଛଡା ଆଉ ସବୁ କିଛି ହେଇପାରିବ। ତ ଆମେ ଏଥିରୁ କଣ ବୁଝିଲେ ନା k ର ମୂଲ୍ୟ କେତେ ହବ ନାହିଁ? 6 ହବନି। ତ ବୁଝା ପଡିଲା କଣ ନା ଆମର 7 ନମ୍ବର ପ୍ରଶ୍ନ ଥିଲା କି ସବୁଥିରେ ଅନନ୍ୟ ସମାଧାନ ସମ୍ଭବ ହେଲେ ଆମକୁ କଣ କେ ର ମୂଲ୍ୟ ବାହାର କରିବାର ଅଛି। ତ ଦେଖ ପିଲେ, କେ ର ମୂଲ୍ୟ ବାହାର କରିବା ପାଇଁ ଏଠି ସମ୍ପୂର୍ଣ୍ଣରେ ଗୋଟିଏ ମାତ୍ର ସୂତ୍ର ପଡିଲା, ସେଟା ହଉଛି କଣ ନା a1 by a2 not is equal to b1 by b2, ଯାହା ହଉଛି କଣ ଅନନ୍ୟ ସମାଧାନର ସୂତ୍ର। ବର୍ତ୍ତମାନ ଆମେ କଣ ନା 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ ଆମକୁ କଣ ଦେଖ ପିଲେ, ଆମକୁ 8 ନମ୍ବର ପ୍ରଶ୍ନ କଣ କହିଲା ନା ଯଦି ପ୍ରତ୍ୟେକ କ୍ଷେତ୍ରରେ ଅସଂଖ୍ୟ ସମାଧାନ ସମ୍ଭବ ହୁଏ, ତେବେ କେ ର ମାନ ସ୍ଥିର କର। ତ ଦେଖ ପିଲେ, ଆମକୁ କଣ ନା 6ଟି କ୍ୱେଶ୍ଚିନ୍ ଦେଇଛି ଏବଂ 6ଟି ପ୍ରଶ୍ନର କଣ ନା କଣ ପ୍ରତ୍ୟେକ କ୍ଷେତ୍ରରେ ଅସଂଖ୍ୟ ସମାଧାନ ସମ୍ଭବ। ତ ଦେଖ ପିଲେ, ଅସଂଖ୍ୟ ସମାଧାନ ସମ୍ଭବ ସୂତ୍ର ଆମେ ପଢିଥିଲେ କଣ ନା a1 by a2 is equal to b1 by b2 is equal to c1 by c2। କଣ ନା ଯଦି a1 by a2 is equal to b1 by b2 ଏବଂ ତା ସହ କଣ ନା c1 by c2 ମଧ୍ୟ ସମାନ ହୁଏ, ତେବେ କଣ ହବ ନା ସେ କ୍ଷେତ୍ରରେ ଅସଂଖ୍ୟ ସମାଧାନ ସମ୍ଭବ ବୋଲି ଆମେ ଭାବିବା। ତ ଦେଖ, ଅସଂଖ୍ୟ ସମାଧାନ ସମ୍ଭବ, ଯଦି ଅସଂଖ୍ୟ ସମାଧାନ ସମ୍ଭବ, ସେ କ୍ଷେତ୍ରରେ କଣ ନା ଆମେ କେ ର ମୂଲ୍ୟ ନିରୂପଣ କରିବା। ତ ଦେଖ, ପ୍ରଥମ ପ୍ରଶ୍ନ କଣ କହିଲା ନା ପ୍ରଥମ ପ୍ରଶ୍ନ କହିଲା ଯେ 7x minus y minus 5 is equal to 0 ଏବଂ 21x minus 3y minus k is equal to 0। ତ ଦେଖ ପିଲେ, is implies କେତେ ହେଇଯିବ ନା ଏଠି a1 କେତେ ହେଇଯିବ ନା a1 ହେଇଗଲା 7, a2 କେତେ ହେଇଯିବ x ର ସହଗ 21, b1 କେତେ ହେଇଯିବ y ର ସହଗ -1, c1 କେତେ ହେଇଯିବ y ର ସହଗ -3। ତାପରେ c, sorry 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 sorry, ଏଟା b2, c1 କେତେ ହେଇଯିବ ଏଠି ଧ୍ରୁବକ ରାଶି -5 ଏବଂ କଣ c2 କେତେ ହେଇଯିବ ଏଠି ଧ୍ରୁବକ ରାଶି ମାଇନସ ଅଫ k। କେତେ? ମାଇନସ ଅଫ k। ଦେଖ ପିଲେ, ଆମେ କଣ ଜାଣିଛେ ନା a1 by a2 is equal to b1 by b2 is equal to c1 by c2। କଣ ହେଇଯିବ ନା 7 by 21 is equal to minus 1 by minus 3 is equal to minus 5 by k। ତ ଦେଖ ପିଲେ, ମାଇନସ କୁ ମାଇନସ କ୍ୟାନସଲ ହେଇଗଲା। 7 କୁ 21 କାଟିଲେ କେତେ ନା 1 ବାଇ 3, 1 ବାଇ 3, 1 ବାଇ 3, ଦିଟାକ 1 ବାଇ 3 ପାଇଁ ଆମେ ଗୋଟେ 1 ବାଇ 3 ଲେଖିଲେ, କାରଣ 1 ବାଇ 3 1 ବାଇ 3 ସହ ସମାନ ହେଇଥାଏ। ତ ଦେଖ ପିଲେ, ତାପରେ ସମାନ କେତେ ହେଇଯିବ ନା ମାଇନସ 5 ବାଇ କେ। ତ କେ ର ମୂଲ୍ୟ କେତେ ହେଇଯିବ ନା କେ କୁ 1 ରେ ଗୁଣିଲେ କେତେ ହେଇଯିବ? କେ is equal to 3 କୁ 5 ରେ ଗୁଣିଲେ 5 ତିରିକି 15, ମାଇନସ 15। ତ କେ ର ମୂଲ୍ୟ କେତେ ହେଇଗଲା? ମାଇନସ 15। ତ କଣ ନା ଆମ ପ୍ରଥମ ପ୍ରଶ୍ନର ଉତ୍ତର ବାହାରି ପଡିଲା, କେ ର ମୂଲ୍ୟ କେତେ ନା ମାଇନସ 15। ତ ଦ୍ୱିତୀୟ ପ୍ରଶ୍ନ ଆମକୁ କଣ କହିଲା? ଦ୍ୱିତୀୟ ପ୍ରଶ୍ନ ଆମକୁ କହିଲା କି 7x, sorry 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 sorry, କେତେ ନା 8x plus 2y minus 9 is equal to 0 ଏବଂ kx plus 10y minus 18 is equal to 0। ତ ଦେଖ ପିଲେ, ଏଠି କଣ ନା a1 କେତେ ହେଇଗଲା ନା x ର ସହଗ 8, a2 କେତେ ହେଇଯିବ x ର ସହଗ k, b1 କେତେ ହେଇଯିବ ନା ଏଠି y ର ସହଗ 2, b2 କେତେ ହେଇଯିବ ଏଠି y ର ସହଗ 10, c1 କେତେ ହେଇଯିବ ଏଠି ମାଇନସ ଅଫ 9, c2 କେତେ ହେଇଯିବ ଏଠି ମାଇନସ ଅଫ 18। ତ ଦେଖ, ଆମେ ସବୁତିକ ଲେଖି ସାରିଲା। ବର୍ତ୍ତମାନ କଣ କରିବା ନା ଆମର ବାହାର କରିବା। ତ କେତେ ହେଇଯିବ ଦେଖ ନା a1 by a2 8 by k is equal to b1 by b2 2 by 10 is equal to c1 by c2 କେତେ? ମାଇନସ 9 ବାଇ ମାଇନସ 18। ତ ଦେଖ ପିଲେ, ଏଇଠି ଆମର ଗୋଟେ ପ୍ରଶ୍ନଟି ଭୁଲ ଦେଇଛି। କିପରି ନା ଦେଖ, 8 ବାଇ କେ, 8 ବାଇ କେ କୁ 8 ବାଇ କେ ରହିଲା, ସମାନେ 2 ବାଇ 10 କେତେ ହେଇଯିବ? 1 ବାଇ 5 is equal to କେତେ ନା ମାଇନସ 9 ବାଇ ମାଇନସ ମାଇନସ କଟିଗଲା, ଏଇଟାକୁ 9 କୁ କାଟିଲେ କେତେ? 1 ବାଇ 2। ତ କେତେ ହେଇଯିବ? 1 ବାଇ 2। ଦେଖିବା ପିଲେ, 1 ବାଇ 5 କେବେ ହେଲେ 1 ବାଇ 2 ସହ ସମାନ ହବ? ଏହା ସମ୍ଭବ ନୁହଁ। ତ କଣ ଏଠି ବହିରେ ପ୍ରଶ୍ନ ଭୁଲ ଦେଇଛି। ତ ଦେଖ ପିଲେ, ଏଠି କୋଉଠି ମୋଡିଫାଇ ହବ ନା ଏଇ ଯୋଉ 5 ଅଛି ଆମର ଏଠି 10, ଏଇ ଦୁଇ ଜାଗାରେ ଆମର କେତେ ପଡିବ ନା ଏଇ ଦୁଇ ଜାଗାରେ ପଡିବ 5। ତ କିପରି ଦେଖ ନା କଣ ନା ପ୍ରଶ୍ନରେ ମୋଡିଫାଇ ଯୋଉଟା ହବ, ଦେଖ, ଏଇ 2y ଜାଗାରେ କେତେ ପଡିବ ନା 5y। କେତେ? 5y। ତ ଦେଖ ପିଲେ, 5y, ଏଇଟା 5y ପକେଇଲେ କଣ ହେଇଯିବ? ଏଠି 5 ପଡିବ, 5y। ତ ଦେଖ, b2 କେତେ ହେଇଯିବ? 5। ଏଠି କେତେ ହେଇଯିବ ନା 5। ଏଠି କେତେ ହେଇଯିବ ନା 5 ବାଇ 10 କେତେ ହେଇଯିବ? 1 ବାଇ 2। ତ ଦେଖ, 8 ବାଇ କେ ର ମୂଲ୍ୟ କେତେ ହେଇଯିବ? 1 ବାଇ 2। Is implies 8 by k ସମାନେ 1 ବାଇ 2 is implies 2k is equal to କେତେ, ସରି ସରି, k k k, k କୁ 1 ରେ ଗୁଣିଲେ କେତେ ହେଇଯିବ? K is equal to 8 ଦୁଗୁଣେ 16। ତ k ର ମୂଲ୍ୟ କେତେ ହେଇଯିବ ନା k ର ମୂଲ୍ୟ ହେଇଯିବ କେତେ? 16। ତ କଣ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଆମର ବାହାରି ପଡିଲା, k ର ମୂଲ୍ୟ 16। ଏଠି ପ୍ରଶ୍ନ ଭୁଲ ଥିଲା।
ତ ବହିରେ ଯାହା ଦେଇଛି ଆମେ ସେଇଟା ହିଁ କରୁଛେ। ତ କଣ କରେକ୍ସନ କିପରି ହେଲା ତ ମୁଁ କହିଲି, ସେଇଟା ବୁଝିପାରିଲା ନାହିଁ। ଯଦି ବୁଝି ନ ପାରିବ ତେବେ କଣ ନା କମେଣ୍ଟ କରିବ। ବର୍ତ୍ତମାନ ଆମେ ତୃତୀୟ ପ୍ରଶ୍ନକୁ ଆସିବା। ତୃତୀୟ ପ୍ରଶ୍ନ ଆମକୁ କଣ କହିଲା? ତ ଦେଖ ପିଲେ, ତୃତୀୟ ପ୍ରଶ୍ନ ଆମକୁ କଣ କହିଲା ନା kx minus 2y plus 6 is equal to 0, kx minus 2y plus 6 is equal to 0 ଏବଂ 4x minus 3y plus 9 is equal to 0। ତ ଦେଖ ପିଲେ, ଏଠି ଆମର କଣ ନା ଅସଂଖ୍ୟ ସମାଧାନ ସମ୍ଭବ। ତ କଣ କରିବା ନା ଏଠି a1 ସମାନ କେତେ ହେଇଯିବ? A1 is equal to x ର ସହଗ କେତେ? K। A2 କେତେ ନା ଏଠି x ର ସହଗ 4। B1 କେତେ ହେଇଯିବ ନା ଏଠି y ର ସହଗ -2। B2 କେତେ ହେଇଯିବ ନା ଏଠି y ର ସହଗ -3। C1 କେତେ ହେଇଯିବ ନା ଏଠି +6, ଧ୍ରୁବକ ରାଶି। ତ C2 କେତେ ହେଇଯିବ ଏଠି +9। ବୁଝା ପଡିଲା କଣ? ସବୁତିକ ଲେଖି ସାରିଲେ ତ a1 by a2 k by 4 is equal to b1 by b2 -2 by -3 is equal to c1 by c2 କେତେ? 6 by 9। ତ ଦେଖ ପିଲେ, ବର୍ତ୍ତମାନ କଣ ହେଇଯିବ ନା k by 4 is equal to minus minus କଟିଗଲା, 2 by 3। 6 କୁ 3 ରେ କାଟିଲେ କେତେ ନା 2, 6 କୁ 3 ରେ କାଟିଲେ 3। ତ ଦେଖ, 2 by 3, 2 by 3 ପାଇଁ ଆମେ ଗୋଟେ 2 by 3 ଲେଖିଲେ, is implies କେତେ ହେଇଯିବ ନା ଏଠି କଣ k ର ମୂଲ୍ୟ କେତେ ହେଇଯିବ? 3 କୁ k ରେ ଗୁଣିଲେ 3k, ବଜ୍ର ଗୁଣନ ହେଲା, 3k is equal to 4 ଦୁଗୁଣେ 8, is implies k is equal to କେତେ ହେଇଯିବ? 8 by 3। ପିଲେ, ବୁଝା ପଡିଲା? ତ କଣ ନା k ର ମୂଲ୍ୟ କେତେ ହବ? 8 by 3। ତ ଦେଖ ପିଲେ, ତାପରେ ବର୍ତ୍ତମାନ ଚତୁର୍ଥ ପ୍ରଶ୍ନକୁ ଆସିବା। ଚତୁର୍ଥ ପ୍ରଶ୍ନ ମୁଁ କଣ କହିଲା ନା 2x plus 3y is equal to 5 ଏବଂ 6x plus ky is equal to 15। ତ ଦେଖ ପିଲା, ଆମକୁ ଏଠି କଣ ନା ସମୀକରଣ ଅସମ୍ପୂର୍ଣ୍ଣ ଭାବରେ ଦେଇଛି, ସେଇଟା କଣ ନା ସମାନ ସେପଟେ ଦେଇଛି। ତ ମୁଁ ପୂର୍ବରୁ କହିଥିଲି କଣ, ଯେତିକିବେଳେ ଆମେ ଧ୍ରୁବକ ରାଶିକୁ ଲେଖିବା ସେତିକିବେଳେ କଣ ଧ୍ରୁବକ ରାଶିକୁ ସମାନର ବାମ ପାର୍ଶ୍ୱକୁ ଆଣିବା ଭାରି। ତ ଦେଖ କଣ ହେଇଯିବ ନା ସମୀକରଣ 1 କେତେ ହେଇଯିବ? 2x plus 3y minus 5 is equal to 0 ଏବଂ ସମୀକରଣ 2 କେତେ ହେଇଯିବ? 6x plus k minus 15 is equal to 0। ସମୀକରଣ 1, ସମୀକରଣ 2। ତ ଦେଖ ପିଲେ, ଏଠି ସମୀକରଣ ଗୁଡା ଠିକ ସେ ଦେଇଛି ବୋଲି ମୁଁ ସମୀକରଣର କିଛି ନମ୍ବର ଦେଇନାହିଁ, କିନ୍ତୁ କଣ ଏଠି ଯେହେତୁ ସମୀକରଣକୁ ମୋଡିଫାଏ କଲି ସେଥିପାଇଁ କଣ ସମୀକରଣର ନମ୍ବରଟା ଦେଲି। ତ ଦେଖ, ସମୀକରଣ ଦୁଇଟି ଯାକ ଲେଖା ହେଇଗଲା। ବର୍ତ୍ତମାନ a1 କେତେ ହେଇଯିବ ନା x ର ସହଗ 2, a2 କେତେ ହେଇଯିବ ଏଠି x ର ସହଗ 6, b1 କେତେ ହେଇଯିବ y ର ସହଗ 3, b2 କେତେ ହେଇଯିବ ଏଠି y ର ସହଗ, ସରି, ଏଇଟା କେବଳ k ତ ନଥିବ, ସରି, ky କେତେ ky। ତ ଦେଖ ପିଲେ, ଏଠି କଣ b2 y ର ସହ କେତେ ନା k, c1 କେତେ ହେଇଯିବ ଏଠି ଧ୍ରୁବକ ରାଶି -5, c2 କେତେ ହେଇଯିବ ଧ୍ରୁବକ ରାଶି ନା -15। ତ ଦେଖ ପିଲେ, a1 by a2 କେତେ 2 by 6 is equal to b1 by b2 କେତେ 3 by k is equal to c1 by c2 କେତେ ନା -5 by -15 is implies, ଦେଖ ପିଲେ, ମାଇନସ ମାଇନସ କ୍ୟାନସଲ ହେଇଗଲା, 2 କୁ 3 ରେ କାଟିଲେ 2 k 2, 2 k 2, 2 ତିରିକି 6 କେତେ ହେଇଯିବ? 2 ତିରିକି 6, 1 ବାଇ 3 ସମାନ କେତେ ନା 3 କୁ k ରେ କାଟିଲେ କେତେ କଟିବ ନାହିଁ, 3 ବାଇ k କୁ 3 ବାଇ k ରହିଲା, ତ 5 k 5, 5 ତିରିକି 15 କେତେ ହେଇଯିବ 1 ବାଇ 3। ତ 1 ବାଇ 3 ଲେଖିଛେ, ସେଥିପାଇଁ ଆଉ ଗୋଟେ 1 ବାଇ 3 ଲେଖିବା ଆବଶ୍ୟକ ନାହିଁ। ତ ଦେଖ, k କୁ 1 ରେ ଗୁଣିଲେ କେତେ ହେଇଯିବ? ବଜ୍ର ଗୁଣନ କଲେ ନା k ସମାନେ 3 ତିରିକି 9। ତ କଣ k ର ମୂଲ୍ୟ କେତେ ହବ ନା ପ୍ରଶ୍ନ 4 ପାଇଁ ବା ପ୍ରଶ୍ନ IB ପାଇଁ k ର ମୂଲ୍ୟ କେତେ ବାହାରିଲା ନା 9। ବର୍ତ୍ତମାନ କଣ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ବି ପ୍ରଶ୍ନ ଆମକୁ କଣ କହିଲା ନା 5x plus 2y is equal to k ଏବଂ 10x plus 4y is equal to 3। ତ ଦେଖ ପିଲେ, ଏ ସମୀକରଣ ଦ୍ୱୟ କଣ ନା ଅସମ୍ପୂର୍ଣ୍ଣ ଅଛି, ଆମକୁ ସମ୍ପୂର୍ଣ୍ଣ କରିବା ପାଇଁ ପଡିବ। ତ କଣ ହେଇଯିବ ନା is implies 5x plus 2y minus k is equal to 0। ତ k ଟା ଏପଟେ ପ୍ଲସ୍ ଥିଲା, ଏପଟକୁ ଆସିକି ମାଇନସ୍ ହେଇଗଲା। ଏବଂ ଦ୍ୱିତୀୟ ସମୀକରଣ କଣ ନା ଏଟା ସମୀକରଣ 1 ଏବଂ ଦ୍ୱିତୀୟ ସମୀକରଣ କଣ ନା 10x plus 4y, ଏ ପ୍ଲସ୍ 3 ଟା ଏପଟକୁ ଆସିକି minus y minus y is equal to 0, ସମୀକରଣ 2। ତ ଦେଖ ପିଲେ, ସମୀକରଣ 1 2 ଜାଣିଗଲେ। ବର୍ତ୍ତମାନ କଣ ନା a1 କେତେ ଲେଖିବା? a1 କେତେ ହେଇଯିବ ନା x ର ସହଗ 5, a2 କେତେ ହେଇଯିବ ସେକେଣ୍ଡ x ର ସହଗ 10, b1 କେତେ ହେଇଯିବ ଏଠି y ର ସହଗ 2, b2 କେତେ ହେଇଯିବ ନା ଏଠି y ର ସହଗ 4। C1 କେତେ ହେଇଯିବ ନା ଏଠି କେତେ ଧ୍ରୁବକ ରାଶି ମାଇନସ ଅଫ k। C2 କେତେ ହେଇଯିବ ନା ଏଠି ଧ୍ରୁବକ ରାଶି ମାଇନସ ଅଫ 3, ସରି, ଏଟା y ଲେଖିଦେଇଛି, କେତେ ମାଇନସ ଅଫ 3। ତ ଦେଖ ପିଲେ, ବର୍ତ୍ତମାନ କଣ କରିବା ନା a1 by a2 is equal to b1 by b2 is equal to c1 by c2। କଣ ହେଇଯିବ ନା a 5 by 10 is equal to 2 by 4 is equal to minus k by minus of 3। Minus minus cancel ହେଇଗଲା। ତ ଦେଖ ପିଲେ, ବର୍ତ୍ତମାନ 5 k 5, 5 ଦୁଗୁଣେ 10, 1 ବାଇ 2, 2 k 2, 2 ଦୁଗୁଣେ 4। ଏଠି ବି 1 ବାଇ 2। ଦେଖ, ଦିଟାକୁ 1 ବାଇ 2 ବାହାରୁଛି, ତ ଆମେ ଗୋଟେ 1 ବାଇ 2 ଲେଖିଲେ ସମାନ କେତେ ହେଇଯିବ ନା k Bai 3। ତ is implies ଦେଖ, k ର ମୂଲ୍ୟ କେତେ ହବ? K କୁ 2 ରେ ଗୁଣିଲେ, ବଜ୍ର ଗୁଣନ କରିଦବା। K କୁ 2 ରେ ଗୁଣିଲେ କେତେ ହେଇଯିବ? 2k ସମାନ 3k 3। Is implies k ସମାନ କେତେ ହେଇଯିବ? 3 ବାଇ 2, 3 ବାଇ 2। ତ କଣ ଏତିକି ଥାଉ। ଆମର କଣ ନା k ର ମୂଲ୍ୟ କେତେ ବାହାରିଲା? 3 ବାଇ 2। ଦେଖ, ଆମେ ଏଟାକୁ ସିମ୍ପ୍ଲିଫାଏ କରିପାରିବା, ଏପରି ରଖିଲେ ମଧ୍ୟ ଚଳିବ। ସିମ୍ପ୍ଲିଫାଏ ହେଲେ କେତେ ହବ? 1.5। ତ ଆମେ ଏପରି ଲେଖିପାରିବା, ନହେଲେ କଣ 3 ବାଇ 2 ମଧ୍ୟ ଭଗ୍ନାଂଶରେ ଆମର ଚଳିବ। ତ କଣ ନା ଭି ପ୍ରଶ୍ନର ଉତ୍ତର k ବାହାରିଲା କେତେ ନା 3 ବାଇ 2। ବର୍ତ୍ତମାନ ଆମେ କଣ ନା VI ନମ୍ବରକୁ ଯିବା। ତ ଦେଖ ପିଲେ, VI number ଆମକୁ କଣ କହିଲା ନା kx minus 2y minus 6 is equal to 0 ଏବଂ 4x plus 3y plus 9 is equal to 0। ଦେଖ ପିଲେ, ଏଠି ସମୀକରଣ ଦ୍ୱୟ କଣ ନା ସମ୍ପୂର୍ଣ୍ଣ ଅଛି। ଏପଟେ ଯଦି ଗଲେ ଯେପରି ଡାହାଣ ପାର୍ଶ୍ୱରେ ଆମର k ରହୁଥିଲା ଏବଂ 3 ରହୁଥିଲା, ସେପରି କଣ ନାହିଁ। ତେଣୁକରି କଣ ନା ଡାଇରେକ୍ଟଲି ଆରମ୍ଭ କରିବା। ତ କେତେ ହେଇଯିବ ନା a1 ବାହାରିବ କେତେ ନା x ର ସହଗ k, a2 ବାହାରିବ କେତେ ନା ଏଠି x ର ସହଗ 4, b1 ବାହାରିବ କେତେ ନା y ର ସହଗ -2, b2 ବାହାରିବ କେତେ y ର ସହଗ 3, c1 ବାହାରିବ କେତେ ଏଠି ଧ୍ରୁବକ ରାଶି -6, c2 କେତେ ବାହାରିବ ନା ଏଠି ଧ୍ରୁବକ ରାଶି 9। ତ ଦେଖ ପିଲେ, ବର୍ତ୍ତମାନ a1 by a2 k by 4 is equal to b1 by b2 minus 2 by 3 is equal to c1 by c2 minus 6 by 9। ତ ଦେଖ ପିଲେ, ଆମର କଣ ହେଇଯିବ ନା k by 4 କୁ k by 4 ରହିଲା, is equal to minus 2 by 3। ଦେଖ ପିଲେ, ଏଠି 3 କୁ 6 କୁ 3 ରେ କାଟିଲେ କେତେ? 2। 6 କୁ 3 ରେ କାଟିଲେ 3। ତ କେତେ ହେଇଯିବ? ମାଇନସ 2 ବାଇ 3। ମାଇନସ 2 ବାଇ 3 ଆମେ ଆଗୁଆ ଲେଖିଛେ, ତ ବାରମ୍ବାର ଲେଖିବା ଆବଶ୍ୟକ ନାହିଁ। ତ କଣ k by 4 is equal to minus 2 by 3 is implies କଣ ହେଇଯିବ ନା ଦେଖ, k କୁ ବଜ୍ର ଗୁଣନ କରିଦେବା। K କୁ 3 ରେ ଗୁଣିଲେ 3k is equal to minus 4 କୁ minus 2, sorry, 4 କୁ minus 2 ରେ ଗୁଣିଲେ କେତେ ହେଇଯିବ? Minus of 8 is implies କେତେ ହେଇଯିବ ନା k ସମାନେ minus 8 by 3, କାରଣ ତିନିଟା k ସହ ଗୁଣା ହେଇଛି, ଏପଟୁ ଆସିଲେ ହରା ହେଇଯିବ, minus 8 by 3। ତ କଣ ଆମେ ଏତିକିରେ ମଧ୍ୟ ଛାଡି ଦେଇ ପାରିବା। ତ କଣ k ର ମୂଲ୍ୟ କେତେ ହବ ନା ମାଇନସ 8 ବାଇ 3। ବର୍ତ୍ତମାନ ଦେଖ, ଆମର କଣ ନା 8 ନମ୍ବର ପ୍ରଶ୍ନର ସମସ୍ତ ଉତ୍ତର ସରିଯାଇଛି। ବର୍ତ୍ତମାନ କଣ ନା ନବମ ପ୍ରଶ୍ନକୁ ଯିବା। ତ ଦେଖ ପିଲେ, ବର୍ତ୍ତମାନ ଆମର ନବମ ପ୍ରଶ୍ନ କଣ କହିଲା ନା ଯଦି ପ୍ରତ୍ୟେକ ପ୍ରଶ୍ନରେ ସମାଧାନ ଅସମ୍ଭବ, ତେବେ ଆମେ କଣ ନା k ର ମୂଲ୍ୟ ନିରୂପଣ କରିବା। ତ ଦେଖ ପିଲେ, ଯଦି ଦୁଇଟି ସମୀକରଣରେ ସମାଧାନ ଅସମ୍ଭବ, ତେବେ ଆମେ ସୂତ୍ର କଣ ପଢିଛେ ନା a1 by a2 is equal to b1 by b2 not is equal to c1 by c2। ତ ଦେଖ ପିଲେ, ଏଇ ସୂତ୍ରଟିକୁ ଆମେ ଆପ୍ଲାଏ କରି କଣ ନା ପ୍ରତ୍ୟେକ ପ୍ରଶ୍ନରେ ଆମେ ଉତ୍ତର ବାହାର କରିବା। ସେ ଆମକୁ କଣ କହିଲା? ଯଦି ପ୍ରତ୍ୟେକ କ୍ଷେତ୍ରରେ ସମାଧାନ ଅସମ୍ଭବ ବା କଣ, ତାହେଲେ ସମୀକରଣ ଦ୍ୱୟ କଣ ହେଇଥିବେ ନା ଅସଙ୍ଗତ ହେଇଥିବେ। ତ କଣ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଆମକୁ କଣ କରିବାର ଅଛି ନା ପ୍ରତ୍ୟେକ କ୍ଷେତ୍ରରେ k ର ମୂଲ୍ୟ ବାହାର କରିବାର ଅଛି। କଣ ନା ପ୍ରତ୍ୟେକ ପ୍ରଶ୍ନରେ ଗୋଟେ k ଦେଇଛି, ଆମକୁ କଣ ସେ k ର ମୂଲ୍ୟ ବାହାର କରିବାର ଅଛି। ତ ଦେଖ ପିଲେ, କେତେ ହେଇଯିବ? ତ ଆମର ପ୍ରଥମ ପ୍ରଶ୍ନ କଣ କହିଲା? ପ୍ରଥମ ପ୍ରଶ୍ନ କହିଲା ଯେ 8x plus 5y minus 9 is equal to 0 ଏବଂ kx plus 10y minus 15 is equal to 0। ତ ଦେଖ, ଦିଟାକ ପ୍ରଶ୍ନକୁ ଆମେ ଧ୍ୟାନ ଦେବା। କଣ ନା ଏଠି a1 କେତେ ହେଇଯିବ? X ର ସହଗ କେତେ? 8। A2 କେତେ ଏଠି? X ର ସହଗ k। B1 କେତେ ଏଠି? Y ର ସହଗ 5 ଏବଂ B2 କେତେ ଏଠି? Y ର ସହଗ 10। C1 କେତେ ହେଇଯିବ ଏଠି? -9, ଯୋଉଟା ଧ୍ରୁବକ ରାଶି। C2 କେତେ ହେଇଯିବ ଏଠି? ବା -15, ସେଇଟା ମଧ୍ୟ ଗୋଟେ କଣ ନା ଧ୍ରୁବକ ରାଶି। ତ ଦେଖ ପିଲେ, ଆମେ କଣ ଜାଣିଛେ ନା a1 by a2 not is equal, sorry, is equal to b1 by b2 not is equal to c1 by c2। ତ କଣ ହେଇଯିବ ନା 8 by k is equal to 5 by 10। ତ ଦେଖ ପିଲେ, ଆମେ c1 by c2 ସହ ଅସମାନ ନେଇପାରିବା, କିନ୍ତୁ କଣ ଆମକୁ ଅସମାନର ଆବଶ୍ୟକ ନାହିଁ। କଣ k ର ମୂଲ୍ୟ କେତେ ହବ ଆମକୁ ନିରୂପଣ କରିବା ପାଇଁ ଦେଇଛି। ତ ଆମକୁ କଣ ନା ଏଇ ସୂତ୍ର ଭିତରୁ ମ୍ୟାକ୍ସିମମଲି ଏଇଟା ହିଁ ଆବଶ୍ୟକ ହବ। କଣ ନା a1 by a2 is equal to b1 by b2। ଏବଂ କଣ ଧ୍ୟାନ ଦବ, ଦେଖିବ ଯେ ଆମର ଏଇ a1 a2 କିମ୍ବା b1 b2 ଭିତରୁ ଯେକୌଣସି ଗୋଟେ k ହେଇଥିବ, c1 c2 କେବେ ହେଲେ ହବ ନାହିଁ। ତ ଦେଖ, ଆମ c1 c2 ମଧ୍ୟ ହେଇପାରିବ, କିନ୍ତୁ କଣ ଏ କ୍ଷେତ୍ରରେ ଆମକୁ ଦେଇନଥାଏ। ତ ଦେଖ ପିଲେ, ଆମେ କଣ କରିବା ନା ଏଥିରୁ k ର ମୂଲ୍ୟ ନିରୂପଣ କରିବା। 5 କୁ k ରେ ଗୁଣିଲେ କେତେ ହେଇଯିବ ନା 5k is equal to 8 କୁ 10 ଗୁଣିଲେ କେତେ ନା 80, is implies k ର ମୂଲ୍ୟ କେତେ ହେଇଯିବ ନା 80 ବାଇ k ର k ସହ 5 କଣ ହେଇଛି ନା ଗୁଣା ହେଇଛି, ଏପଟେ ଆସିଲେ ହରା ହେଇଯିବ 5। 80 କୁ 5 ରେ ହରିଲେ କେତେ? 5 k 5 ଓଲା କେତେ ନା 30, 5 ଚୌକ 30, କେତେ ହେଇଯିବ? 16, 16 ପଞ୍ଚା 80। ତ ଦେଖ ପିଲେ, ବର୍ତ୍ତମାନ ଆମେ ପ୍ରଥମ ପ୍ରଶ୍ନ ଉତ୍ତର ବାହାରି ପଡିଲା। ତ ଦ୍ୱିତୀୟ ପ୍ରଶ୍ନକୁ ଯିବା। ତ ଡବଲ I ପ୍ରଶ୍ନ ଆମକୁ କଣ କହିଲା ନା kx minus 5y minus 2 is equal to 0 ଏବଂ 6x plus 2y minus 7 is equal to 0। ତ ଦେଖ ପିଲେ, ବର୍ତ୍ତମାନ ଆମେ କଣ କରିବା ନା ଏଠି a1 କେତେ ହେଇଯିବ ନା x ର ସହଗ କେତେ? K। A2 କେତେ ହେଇଯିବ ଏଠି x ର ସହଗ 6, b1 କେତେ ହେଇଯିବ ଏଠି y ର ସହଗ ମାଇନସ 5, b2 କେତେ ହେଇଯିବ ଏଠି y ର ସହଗ 2, c1 କେତେ ହେଇଯିବ ମାଇନସ 2, c2 କେତେ ହେଇଯିବ ମାଇନସ 7। ଦ୍ୱୟ କଣ ନା ଧ୍ରୁବକ ପଦ। ତ ବର୍ତ୍ତମାନ ଆମେ କଣ କରିବା ନା ଦେଖ, ସୂତ୍ର ଆମେ ଜାଣିଛେ ନା a1 by a2 is equal to b1 by b2 not is equal to c1 by c2। ତ ଦେଖ ପିଲେ, କଣ ହେଇଯିବ ନା a1 by a2 k by 6 is equal to b1 by b2 minus 5 by 2। ତମକୁ ପୂର୍ବରୁ କହିଛି କଣ ନା ଆମେ କଣ ସବୁବେଳେ c1 by c2 ଏଥର କନସିଡର କରିବା ନାହିଁ। କଣ a1 by a2 is equal to b1 by b2 ନେଲେ ଆମର କଣ ନା ହେଇଯିବ। ତେଣୁକରି କଣ ନା k କୁ 2 ରେ ଗୁଣିଲେ କେତେ ହେଇଯିବ? 2k is equal to କେତେ? 6 କୁ 5 ଗୁଣିଲେ ମାଇନସ 30, 6 ପଞ୍ଚା 30। ତ ଦେଖ ପିଲେ, ବର୍ତ୍ତମାନ କଣ ହେଇଯିବ ନା is implies k ସମାନ କେତେ ହେଇଯିବ? ଦୁଇଟା ଏପଟେ ଗୁଣା ହେଇଯିବ, ଏପଟେ ଆସିଲେ କଣ ହେଇଯିବ? ହରା ହେଇଯିବ। ମାଇନସ 30 ବାଇ 2 କେତେ ହେଇଯିବ? ମାଇନସ 15। ବୁଝା ପଡିଲା ନା ନାଇଁ? ତ k ର ମୂଲ୍ୟ କେତେ ହେଇଗଲା? ମାଇନସ 15। ବର୍ତ୍ତମାନ ଆମେ କଣ ନା ଦ୍ୱିତୀୟ ପ୍ରଶ୍ନର ଉତ୍ତର ବାହାର କଲେ। ବର୍ତ୍ତମାନ ଆମେ ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନ ଆମକୁ କଣ କହିଲା? ଗଲେ ବର୍ତ୍ତମାନ ଆମେ ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନ ଆମକୁ କଣ କହିଲା? ତ ଦେଖ ପିଲେ, ତୃତୀୟ ପ୍ରଶ୍ନ ଆମକୁ କହିଲା ଯେ kx plus 2y minus 3 is equal to 0 ଏବଂ 5x plus 5y minus 7 is equal to 0। ତ ଦେଖ ପିଲେ, ବର୍ତ୍ତମାନ ଆମେ କଣ ନା a1 କେତେ ହେଇଯିବ ଏଠି x ର ସହଗ k, a2 କେତେ ହେଇଯିବ ଏଠି x ର ସହଗ 5, b1 କେତେ ହେଇଯିବ y ର ସହଗ 2, b2 କେତେ ହେଇଯିବ y ର ସହଗ 5, c1 କେତେ ହେଇଯିବ ଏଠି ମାଇନସ 3, c2 କେତେ ହେଇଯିବ ମାଇନସ 7। ତ ଦେଖ ପିଲେ, ବର୍ତ୍ତମାନ ଆମେ କଣ ନା a1 by a2 is equal to b1 by b2 ନବା। କଣ ନା k by 5 is equal to 2 by 5। ଦେଖ ପିଲେ, 5 କୁ 2 ରେ ଗୁଣ, ଯୋଉ 5 କୁ k ରେ ଗୁଣିଲେ କେତେ ହେଇଯିବ ନା 5k is equal to କେତେ? 5 ଦୁଗୁଣେ 10, is implies k କେତେ ହେଇଯିବ? 10 ବାଇ 5। କାହିଁକି 5ଟା k ସହ ଗୁଣା ହେଇଛି, ଏପଟକୁ ଆସିଲେ ହରା ହେଇଯିବ। ତ 10 ବାଇ କେତେ 5 ହେଇଯିବ କେତେ ନା 2। ତ k ର ମୂଲ୍ୟ ବାହାରି ପଡିଲା। ତ କଣ ନା ଟ୍ରିପଲ I ପ୍ରଶ୍ନର ଉତ୍ତର ହେଲା 2। K ର ମୂଲ୍ୟ 2 ହେଲେ ସମୀକରଣ ଦ୍ୱୟ କଣ ହେବେ ନା ଅସଙ୍ଗତ ହେବେ ବା ସେମାନଙ୍କର ସମାଧାନ ଅସମ୍ଭବ ହବ। ତ ବର୍ତ୍ତମାନ ଆମେ କଣ ନା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, ଆଇଭି ପ୍ରଶ୍ନ ଆମକୁ କଣ କହିଲା ନା kx plus 3y is equal to 5 ଏବଂ 6x minus 2y minus 3 is equal to 0। ତ ଦେଖ ପିଲେ, ଆମକୁ କଣ ନା ଏଠି ସମୀକରଣଟା ଅସମ୍ପୂର୍ଣ୍ଣ ଅଛି। କଣ ଆମେ ଚାହିଁଲେ ତାକୁ ସମ୍ପୂର୍ଣ୍ଣ କରିଦବା। କେତେ ହେଇଯିବ ନା kx plus 3y, ଏଇ ପ୍ଲସ୍ 5 ଟା ଏପଟକୁ ଆଣି କଣ କରିଦବା? Minus 5 is equal to 0। ଏବଂ ସମୀକରଣ 2 କଣ ନା ଅଛି, ଏଇଟା ହେଇଯିବ ସମୀକରଣ 1, ଏଇଟା ସମୀକରଣ 2। ତ ଦେଖ ପିଲେ, ଦିଟା ସମୀକରଣ ଆମେ କଣ ନା a1 କେତେ ହେଇଯିବ ଏଠି x ର ସହଗ k, a2 କେତେ ହେଇଯିବ ଏଠି x ର ସହଗ 6, b1 କେତେ ହେଇଯିବ y ର ସହଗ 3, b2 କେତେ ହେଇଯିବ ଏଠି y ର ସହଗ ମାଇନସ 2, c1 କେତେ ହେଇଯିବ ଏଠି ମାଇନସ 5 ଏବଂ c2 କେତେ ହେଇଯିବ ଧ୍ରୁବକ ରାଶି ମାଇନସ 3। ତ ଦେଖ ପିଲେ, ଆମେ ଏଇଟା ନବା a1 by a2 is equal to b1 by b2 କେତେ ହେଇଯିବ ନା k by 6 is equal to 3 by minus 2, a1 by a2 is equal to k by 6 is equal to b1 by b2 କେତେ 3 ବାଇ ମାଇନସ 2। ତ କେତେ ହେଇଯିବ ଦେଖ, k କୁ ମାଇନସ 2 ରେ ଗୁଣିଲେ କେତେ? Minus 2k is equal to କେତେ? 6 ତିରିକି 18, is implies ତ ଦେଖ ଏପଟେ କରିଦବା। ତ k ର ମୂଲ୍ୟ କେତେ ହେଇଯିବ ନା 18 ବାଇ ମାଇନସ 2 ଟା k ସହ ଗୁଣା ହେଇ ସେପଟୁ ଆସିଲେ ହରା ହେଇଯିବ। କେତେ? 18 ବାଇ ମାଇନସ 2 କେତେ ହେଇଯିବ? 18 କୁ ଇଏରେ କାଟିଲେ କେତେ? 9। କେତେ ହେଇଯିବ? ମାଇନସ 9। ତ k ର ମୂଲ୍ୟ କେତେ ହେଇଗଲା? ମାଇନସ 9। ବର୍ତ୍ତମାନ କଣ ନା ଆମର IV ପ୍ରଶ୍ନର ଉତ୍ତର ବାହାରି ପଡିଲା। ବର୍ତ୍ତମାନ ଆମେ ଭି ପ୍ରଶ୍ନକୁ ଯିବା। ତ ଦେଖ ପିଲେ, ଭି ପ୍ରଶ୍ନ ଆମକୁ କଣ କହିଲା ନା ଦେଖ, x plus 2y minus 5 is equal to 0 ଏବଂ 8x plus ky minus 10 is equal to 0। ତ ଦେଖ ପିଲେ, ଆମକୁ ଭି ପ୍ରଶ୍ନ ଏଟା କଣ କହିଲା ନା ଏଥିରେ ଦେଖ, ସମୀକରଣ ଦ୍ୱୟ ସମ୍ପୂର୍ଣ୍ଣ ହେଇକି ଅଛି। ଆମକୁ କଣ କରିବା ପାଇଁ ପଡିବ ନା a1 by a2 ବାହାର କରିବା ପାଇଁ ପଡିବ। ନା a1 କେତେ ହେଇଯିବ ଏଠି ନା x ର ସହଗ 1, a2 କେତେ ହେଇଯିବ ନା x ର ସହଗ 8, b1 କେତେ ହେଇଯିବ? Y ର ସହଗ 2, b2 କେତେ ହେଇଯିବ ଏଠି y ର ସହଗ k, c1 କେତେ ହବ ଏଠି ମାଇନସ 5, c2 କେତେ ହେଇଯିବ ନା ମାଇନସ 10। ଦେଖ ପିଲେ, is implies a1 by a2 is equal to b1 by b2 is equal not is equal to c1 by c2। ତ ମୁଁ କହିଥିଲି ପ୍ରଥମରୁ c1 by c2 ଆମର ଆବଶ୍ୟକ ନାହିଁ। ତେଣୁ କରି କଣ a1 by a2, sorry, 1 by 8 is equal to b1 by b2, 2 by k। ତ ଦେଖ ପିଲେ, k କୁ 1 ରେ ଗୁଣିଲେ କେତେ ହେଇଯିବ? K, ଏବଂ 8 କୁ 2 ରେ ଗୁଣିଲେ 16। ତ କଣ ନା ଭି ପ୍ରଶ୍ନର ଉତ୍ତର ହେଲା k is equal to 16। K is equal to 16 ପାଇଁ ସମୀକରଣ ଦ୍ୱୟ କଣ ହେବେ ନା ଅସଙ୍ଗତ ହେବେ ବା କଣ ସେମାନଙ୍କର ସମାଧାନ ଅସମ୍ଭବ। ତ ବର୍ତ୍ତମାନ କଣ ନା VI ପ୍ରଶ୍ନକୁ ଯିବା। ଆମକୁ VI ପ୍ରଶ୍ନ କଣ କହିଲା ନା 3x minus 4y plus 7 is equal to 0, kx plus 3y minus 5 is equal to 0। ତ ଦେଖ ପିଲେ, ଆମର କଣ ହେଇଯିବ ନା ସମୀକରଣ ଦ୍ୱୟ ସମାଧାନ ହେଇକି ସଜଡା ହେଇକି ଅଛି। ଆମକୁ କଣ କରିବାକୁ ପଡିବ ନା ତାର a1 କେତେ ନା a1 x ର ସହଗ କେତେ? 3। A2 କେତେ ଏଠି x ର ସହଗ k, b1 କେତେ ଏଠି y ର ସହଗ ମାଇନସ 4, b2 କେତେ ଏଠି y ର ସହଗ 3, c1 କେତେ ହେଇଯିବ ଏଠି 7, c2 କେତେ ହେଇଯିବ ନା ମାଇନସ 5। ତ ଦେଖ ପିଲେ, ବର୍ତ୍ତମାନ କଣ ନା a1 by a2 is equal to b1 by b2 କେତେ? 3 by k is equal to minus 4 by 3, minus 4 by 3। ଦେଖ ପିଲେ, k କୁ ମାଇନସ 4 ରେ ଗୁଣିଲେ କେତେ ହେଇଯିବ? Minus 4k is equal to କେତେ? 3 3 କି 9। Is implies ଏଇ k ଟା କେତେ ହେଇଯିବ? ମାଇନସ 4 ଟା k ସହ ଗୁଣା ହେଇ ସେପଟେ ଆସିଲେ ହରା ହେଇଯିବ। ତ କଣ k is equal to 9 by minus 4। କଣ ନା k ର ମୂଲ୍ୟ ବାହାରି ପଡିଲା କେତେ? 9 ବାଇ ମାଇନସ 4। ବର୍ତ୍ତମାନ କଣ ନା ଆମେ VI ର ପ୍ରଶ୍ନ ଉତ୍ତର କରିଦେଲେ। ତ କଣ ନା ବର୍ତ୍ତମାନ ଆମର ଅନୁଶୀଳନୀ 1A ଶେଷ ହେଇଗଲା। ତ ଦେଖ ପିଲା, ଅନୁଶୀଳନୀ 1A ର ଯଦି କାହାର କିଛି ପ୍ରୋବ୍ଲେମ ରହୁଛି କିମ୍ବା କୌଣସି ପାର୍ଟ ବୁଝିପାରୁନ, ତ କଣ ମେସେଜ କର ବା କଣ କମେଣ୍ଟ କର ଏବଂ କଣ ଭିଡିଓକୁ ଅତି ମାତ୍ରାରେ ସେୟାର କର। ଯଦି ଚ୍ୟାନେଲ ନୂଆ ଅଛ, ସବସ୍କ୍ରାଇବ କର, ଯେହେତୁ ତମର ଠିକ ଟାଇମରେ ଯାଇ କଣ ଠିକ ଭିଡିଓ ପହଞ୍ଚି ପାରିବ। ତ କଣ ଆଜି ପାଇଁ କ୍ଲାସ ଏତିକି। ନେକ୍ସଟ କ୍ଲାସରେ ଆମେ କଣ ନା ଥିଓରି 3 ଡିସ୍କସନ କରିବା।